ଛାଡ଼ ମତେ, କହିଲି ନା ମତେ ତମ ସହ ବାହା ହବାର ହିଁ ନାହିଁ।
ହେଲେ ମୁଁ ତ ତମକୁ ବାହା ହେଇକି ହିଁ ରହିବି, ଆଉ ତାପରେ ସେ ମଧୁ ରାତି ବି।
ମୁଁ କହିଲି ନା ଛାଡ଼ ମତେ। ତେବେ ଅଙ୍କୁର ନାମକ ଗୋଟିଏ ପିଲା ସେଇ ରାସ୍ତା ଦେଇ ଯାଉଥିଲା। ଏଇସବୁ ଜିନିଷ ଦେଖିଲା ତ କାର ଅଟକେଇଲା।
ଏଇ ଝିଅକୁ ହାତ ବି ଲଗେଇବୁନି, ନହେଲେ। ନହେଲେ କ'ଣ କରିବେ ତୁ? ଆଉ ତୋର ଏ କ'ଣ ଲାଗୁଛି ବେ? ହଁ, ଏତେ ତାକୁ ମୁଣ୍ଡରେ ଉଠଉଛୁ। ହଁ, କ'ଣ ସମ୍ପର୍କ ତୋର? ଆଁ? ଏବେ କହୁଛି ମୁଁ କିଏ।
ଏହା କହି ଶୁଭମ ସେ ପିଲାଙ୍କୁ ବହୁତ ମାରିଲା, ଯେଉଁ କାରଣରୁ ତା ହାତରେ ବି ଖଣ୍ଡିଆ ହେଇଗଲା ଆଉ ରକ୍ତ ବାହାରିଲା। ବାରମ୍ବାର ପଚାରିବା ଯୋଗୁଁ ଶୁଭମ ନିଜ ରକ୍ତରେ ସେ ଝିଅ ମଥାରେ ସିନ୍ଦୁର ଭରିଦେଲା।
ଏବେ ହେଲା ତ? କ'ଣ ଲାଗୁଛି ସମସ୍ତଙ୍କୁ ଦେଖାଗଲା ତ ଆଖିରେ?
ତେବେ ସେ ଝିଅର ଘର ଲୋକ ଆଉ ବାକି ଗାଁ ଲୋକ ବି ସେଇଠିକି ଆସିଲେ। ଆରେ ଆରେ, ଇଏ ତ ଏଇନା ସହରୀ ବାବୁଙ୍କ ସ୍ତ୍ରୀ ହେଇଗଲା, ଏବେ ତ ତମକୁ ବାହା ହବାକୁ ହିଁ ପଡ଼ିବ।
କ'ଣ କହିଲେ? ବାହାଘର? ମୁଁ ତ କେବଳ ସେ ଗୁଣ୍ଡାମାନଙ୍କଠୁ ବଞ୍ଚେଇବା ପାଇଁ ଏଇଟା କରିଥିଲି।
ଏମିତି ଆଉ କିଛି କୁହନି ବାବୁ, ମୋ ଝିଅକୁ ତ ଆଉ କେହି ବାହା ବି ହେବେନି, ତାଙ୍କୁ ନିଜର କର।
ହଁ, ଏବେ ତ ତମକୁ ତାକୁ ନିଜର କରିବାକୁ ହିଁ ହେବ। ଆଚ୍ଛା ଠିକ୍ ଅଛି, ମତେ ପ୍ରଥମେ ମୋ ମା ସହିତ କଥା ହେବାକୁ ହବ।
ଶୁଭମ ନିଜ ମାକୁ ସବୁ କଥା ଫୋନରେ କହିଲା। ତା ମା ବାପା ସାଙ୍ଗେ ସାଙ୍ଗେ ସହରରୁ ଗାଁ ଆଡ଼କୁ କାର୍ ଧରିକି ବାହାରିଲେ। ସିଏ ସେଇ ଗାଁକୁ ବୁଲିବାକୁ ଆସିଥିଲା, କିନ୍ତୁ ହଠାତ୍ ତା ଭାଗ୍ୟରେ ଏହା ଲେଖାଥିଲା ଯେ ଗୋଟେ ଗାଁର ଝିଅ ସହିତ ତାର ବାହାଘର ହବ। ତେବେ ଏଇ କଥା ଶୁଣି ଶୁଭମର ପରିବାର ପହଞ୍ଚିଲେ। ଶୁଭମର ପରିବାର ବହୁତ ମଡର୍ଣ୍ଣ ଥିଲା ଆଉ ତା ମା ବି ବହୁତ ମଡର୍ଣ୍ଣ ଥିଲା। ସେ ସବୁ କଥାକୁ ଶୁଣିଲା। ଦେଖନ୍ତୁ, ଯାହା କିଛି ବି ହେଲା ସେଟା ଅଜଣା ୱେରେ ହେଲା। ଆମ ପୁଅ ଆପଣଙ୍କ ଝିଅର ଜୀବନ ବଞ୍ଚେଇବାକୁ ଏଇ ଜିନିଷଟି ଭୁଲରେ କଲା।
ଦେଖନ୍ତୁ ଭଉଣୀ, ଆପଣ ରହିଲେ ସହରର ମଡର୍ଣ୍ଣ ଲୋକ, ଆପଣଙ୍କ ଚିନ୍ତାଧାରା ମଡେଲ ହେଲେ ବି ଏଇଟା ହେଉଛି ଗାଁ। ଏଇଠିକାର ଝିଅ ଦେହରେ ଯଦି ଥରେ ଦାଗ ଲାଗିଲା, ତେବେ ସେ ଝିଅକୁ ଆଉ କେହି ବି ବାହା ହୁଅନ୍ତିନି। ଏଇ ଝିଅଟାର ଜୀବନଟା ନଷ୍ଟ ହେଇଯିବ।
ଆରେ ତାହେଲେ ଆପଣ କ'ଣ କହୁଛନ୍ତି? ଜାଣି ଶୁଣିକି ମୋ ଛୁଆର ଜୀବନଟାରେ ଏ ମୂର୍ଖୁଣୀକୁ ମୁଁ ବାହା କରିକି ଆଣିବି? ହଁ, ଏମିତି କୁହନ୍ତୁନି ଭଉଣୀ, ମୋ ଝିଅକୁ ଆପଣେଇ ନିଅନ୍ତୁ, ନହେଲେ ଆମେ ସେ ଉଚ୍ଚା ପାହାଡ଼ରୁ ଦି ଜଣ ଆତ୍ମହତ୍ୟା କରିଦେବୁ। ଆମ ଗରିବ ଘର ପାଇଁ ଆମ ସମ୍ମାନ ହିଁ ଆମ ଜମାପୁଞ୍ଜି। ମା ଥାଉ, ଯାହା ତାଙ୍କୁ ଠିକ୍ ଲାଗୁଛି ସେ କରନ୍ତୁ। ମୁଁ ନିଷ୍ପତ୍ତି ନେଇଛି କି ମୁଁ ଏକୁଟିଆ ହେଇ ତାଙ୍କ ସ୍ତ୍ରୀ ହେଇ ଜଙ୍ଗଲରେ ମୋ ଜୀବନଟିକୁ କାଟିଦେବି। ଏହା ଶୁଣି ଶୁଭମକୁ ତାପରେ ଦୟା ଆସିଗଲା ଆଉ ସିଏ ତାକୁ ଆପଣେଇବାକୁ କହିଲା।
ମମ୍, ଯଦି ଉପରବାଲା ଚାହୁଁଛନ୍ତି ତାହେଲେ ଠିକ୍ ଅଛି, ମୁଁ ବାହା ହେବାକୁ ୟାକୁ ରାଜି।
ବଟ୍ ବେଟା। ଆଚ୍ଛା ଠିକ୍ ଅଛି, ଗାଁ ଲୋକ ବହୁତ ଭଲରେ ଶୁଣନ୍ତୁ। ଶୁଭମ ମୋର ଗୋଟିଏ ବୋଲି ପୁଅ, ଆଉ ତା ବାହାଘରକୁ ନେଇ ମୁଁ ବହୁତ ଆଶା କରିଥିଲି, ଆଉ ଧୀରେ ଧୀରେ ଲାଗୁଛି ସେଇଟା ଭାଙ୍ଗିଗଲା ଭଳି। ସେ ଯାହା ହଉ, ମୁଁ ନିଷ୍ପତ୍ତି ନେଇଛି ବାଜା ବାଣ ସହିତ ମୋ ପୁଅ ବର ହେଇକି ଆସିବ, ତାପରେ ବୋହୂ ମୂର୍ଖ ହେଲେ ବି ନେଇକି ଯିବ। ତେବେ ଶୁଭମ ଆଉ ରୀତିକାର ବାହାଘର ହେଇଗଲା। ଏବେ ଗାଁର ଝିଅ ସହରର ବୋହୂ ହେଲା। ମୁଣ୍ଡରେ ବହୁତ ଓଢ଼ଣା ଟାଳି ଶାଶୁଘରକୁ ଆସିଲା। ତା ମଡର୍ଣ୍ଣ ଶାଶୁ ତାର ଗୃହ ପ୍ରବେଶ କଲା। ନିଜ ଶାଶୁଘର ଏତେ ଚାକଚମକ ଦେଖି ସେ ଭାରି ଖୁସି ହେଇଗଲା। ଯାହାପରେ ସେ ନିଜ ରୁମ୍ରେ, ଆରେ ବାପରେ, ଏତେ ବଡ଼ ଶାଶୁଘର ମୋର! ଏତେ ବଡ଼ ଶାଶୁଘର ତ ପୁରା ଗାଁ ଲୋକ ହିଁ ଆସିପାରିବେ। ଆଉ ଇଏ କ'ଣ ଝରକା ବାହାରେ ଏ ନଦୀ କ'ଣଟା?
ରୀତିକା, ସେଇଟା ନଦୀ ନୁହେଁ, ସୁଇମିଂ ପୁଲ୍।
କ'ଣ ପୁଲ୍? ବଢ଼ିଆ ତ, ଘରେ ଏଇ ପୋଖରୀ ଭଳିଆ ପୁଲ୍ କରିଦେଲ, ବଢ଼ିଆ। ତମ ସହର ଲୋକଙ୍କର ଘରେ ହିଁ କରିଦଉଛ ନାଇଁ? ତାପରେ ଶୁଭମ ରିମୋଟରେ ଫ୍ୟାନ୍ ଅନ୍ କଲା। ଆରେ ବାପରେ, ଲାଗୁଛି ଏ ଘରେ ଭୂତ ଅଛି।
କ'ଣ ଭୂତ?
ହଁ, ଦେଖୁନ, ବନ୍ଦ ପଙ୍ଖାଟା କେତେ ଜୋରେ ଚାଲିଲାଣି। ହଁ।
ଆରେ ମୁଁ ବଟନ ଦବେଇଥିଲି ରିମୋଟରେ।
କ'ଣ ବଟନରୁ ଫ୍ୟାନ୍ ଚାଲୁଛି? ଆମ ଗାଁରେ ତ ମୁଖିଆ ଘରେ ହିଁ ଫ୍ୟାନ୍ ଅଛି, ସେଟାକୁ ବି ଆମେ ସେ ବଟନକୁ ଜୋରରେ ଚିପିଲେ ଯାଇ ଫ୍ୟାନ୍ ଚାଲେ। ରୀତିକାର ମିଠା ମିଠା କଥା, ଛୁଆଳିଆମି ଆଉ ନିରୀହପଣ ଉପରେ ଏବେ ଶୁଭମ ବି ତାକୁ ଭଲ ପାଇଲାଣି। ଆଉ ତା ପରଦିନ ସକାଳେ ରୀତିକା ଗଲା ନିଜ ରୋଷେଇ ଘରକୁ। ଆରେ ବାପରେ, ଏତେ ବଡ଼ ରୋଷେଇ ଘର ହେଲେ ଚୁଲି କାହିଁ ଦେଖାଯାଉନି?
ଝିଅ, ଏଇଟା ଗାଁ ନୁହେଁ, ଏଇଟା ସହର। ଏଇଠି ଚୁଲି ନଥାଏ, ଥାଏ ଗ୍ୟାସ୍ ଷ୍ଟୋଭ୍, ଦେଖ।
ତେବେ ତା ଶାଶୁ ଆଉ ନଣନ୍ଦ ଆସି ପହଞ୍ଚିଗଲେ। ଓ ତାହେଲେ ବିଜୁ କାକା ଏଇ ମୂର୍ଖ ବୋହୂକୁ ଗ୍ୟାସ୍ ଜଳେଇବା ଶିଖଉଛନ୍ତି। ଶାଶୁ ମା, ଆପଣ ରୋଷେଇ ଘରୁ କାହିଁ ଆସିଲେ? ଏବେ ତ ବୋହୂ ଆସିଗଲାଣି, ଘରେ ଗରମ ଗରମ ରୁଟି ଆପଣ ଖାଇବେ, ଯାଆନ୍ତୁ। କିଛି ସମୟ ପରେ ସେ ଛାଣିଥିବା ଦେଶୀ ଖାଇବା ନେଇ ଚାଲିଗଲା।
ଆରେ ବୋହୂ, ଏମିତିଆ ଖାଇବା କେହି ଖାଆନ୍ତିନି।
ଆପଣ ଦେଖନ୍ତୁ କାକା, କେମିତି ହାତ ଚାଟି ଚାଟି ଖାଇବେ। ଏତିକି କହି ସେ ଖାଇବା ନେଇକି ଗଲା। ଓ ଗଡ୍, ଏତେ ଅଏଲି ଖାଇବା କିଏ ଖାଇବ? ବିର୍ଜୁ କାକା, କଣ ଏଇଟା?
ଝିଅ, ଆଜି ବୋହୂମା ରୋଷେଇ କରୁଛନ୍ତି, ମୁଁ ତ ତାକୁ ମନା କରୁଥିଲି।
ଓ ଗଡ୍, ଏବେ ଏଇ ମୂର୍ଖ ହାତରୁ ଏଇସବୁ ଦେଶୀ ଖାଇବା ଖାଇବାକୁ ପଡ଼ିବ, ସେଟା ବି ଏତେ ତେଲବାଲା। ଏମିତିରେ ମୁଣ୍ଡରେ ତ ହାତେ ଓଢ଼ଣୀ ଅଛି, କ'ଣ କରିଥିବ କ'ଣ ନାହିଁ କ'ଣ ଜଣା। ଏମିତିରେ ଆଖପାଖର ସ୍ତ୍ରୀ ଲୋକ ରୀତିକାର ମୁହଁ ଦେଖିବା ପାଇଁ ସନ୍ଧ୍ୟାବେଳେ ତା ଘରକୁ ଆସିଲେ। ମଡର୍ଣ୍ଣ ଶାଶୁର ବୋହୂ ଉପର ଲମ୍ବା ଓଢ଼ଣା ଦେଖି ତାକୁ ହସିକି ଉଡ଼େଇଦେଲେ।
ଓ ୱାଓ ସୁମନା, ମୋଡେନ ଶାଶୁ ଆଣିଛି ମୂର୍ଖ ଓଢ଼ଣୀ ଦେଇଥିବା ବୋହୂ। ପଡ଼ିଶା ଘର ଲୋକ ତାର ଥଟ୍ଟା କରି ସେଠୁ ଚାଲିଗଲେ। ମୋଡେନ ଶାଶୁ ବହୁତ ରାଗିଗଲା ଆଉ ତାପରେ ସେ ନିଜ ବୋହୂକୁ ଓଢ଼ଣୀ କାଢ଼ିବାକୁ ବହୁତ ଥର କହିଲା, କିନ୍ତୁ ସେ ଶୁଣିଲାନି। ତେବେ ତାଙ୍କ ଘରକୁ ଜଣେ କ୍ଲାଏଣ୍ଟ ଆସିଲା, ଯାହାକୁ ଭାରତୀୟ ସଭ୍ୟତା ଦେଖିବାର ବହୁତ ସଉକ ଥିଲା। ଏହି କଥାରୁ ଶୁଭମ ଟିକେ ଡରୁଥିଲା, କିନ୍ତୁ ରୀତିକା ସବୁ ସମ୍ଭାଳିଲା। ସେ ଘରକୁ ବହୁତ ସୁନ୍ଦର ଭାବରେ ସଜେଇଲା ଆଉ ଭଲ ଦେଶୀ ଖାଇବା ତିଆରି କରିକି ଟେବୁଲରେ ରଖିଦେଲା। ଓଢ଼ଣୀରେ ଥିବା ବୋହୂର ଏତେ ସୁନ୍ଦର ସଭ୍ୟତା ଦେଖି ସେ କ୍ଲାଏଣ୍ଟ ବହୁତ ଖୁସି ହେଇଗଲା ଆଉ ସେ ଏଇ ଡିଲ୍କୁ ପକ୍କା କରିକି ଚାଲିଗଲା। ଏତେ ବଡ଼ ଅର୍ଡର ଦେଖି ସୁମନା ଏବେ ତା ବୋହୂଠୁ ବି ବହୁତ ଖୁସି ହେଇଗଲା ଆଉ ଏବେ ସେ ତା ବୋହୂ ସହିତ ବହୁତ ସ୍ନେହର ସହିତ ରହିଲା। ଆଉ ରୀତିକା ବି ଏବେ ସମସ୍ତଙ୍କ ଭଲ ପାଇବା ଦେଖି ଖୁସି ଥିଲା। ଆରେ ବାଃ, ଯେମିତି ଶୁଣିଥିଲି ସେମିତି ହିଁ ପାଇଲି। ଦେଖୁଛ ତ ମୋ ସାନ ଯା କେତେ ସୁନ୍ଦର। ନମସ୍କାର ଭାଉଜ। ନମସ୍କାର ନମସ୍କାର। ମାନିଗଲି ବରୁଣର କି ଭାଗ୍ୟ ମ। ଆରେ ଜହ୍ନ ପାଇଛି ଆମରେ ମାଙ୍କଡ଼ଟା। ନିଜେ ଭାଉଜ ବି ହସୁଥିଲା, ହେଲେ ବଂଶିକା ଯିଏ ବାହା ହେଇକି ଆସିଥିଲା ତା ମୁହଁରେ ନା ହସ ଥିଲା ନା ଦୁଃଖ। ସବୁ ରୀତିନୀତି ସରିଲା ପରେ ଅଦିତି ନିଜର ନବବିବାହିତା ସାନଯାକୁ ଘର ଭିତରକୁ ଆଣିଲା। ଭାଉଜ, ଶୋଷ ଲାଗିଲାଣି, ପାଣି ମିଳିବ? ହଁ ହଁ, କାହିଁକି ମିଳିବନି? ମୁଁ ଏମିତିରେ ବି ବଡ଼ ଯା, ଖାଲି ଆଜି ହିଁ ପାଣି ଗ୍ଲାସଟା ଆଣିକି ମୁଁ ଦେଇଦଉଛି, ହେଲା? ସରି ଭାଉଜ, ମୁଁ ଆକ୍ଚୁଆଲି କିଛି। ଆରେ ଡରି ଯାଉଛ କ'ଣ? ମୁଁ ତ ବାସ୍ ଏମିତି ଟିକେ ମଜା କରୁଥିଲି। Thank ଗଡ୍ ଭାଉଜ, ମୁଁ ଭାବିଲି ତମେ ସତରେ ରାଗିଗଲ। ମୁଁ ଆଉ ରାଗ? ହେ, ମୁଁ ସେ ରାଗରୁଷା କିଛି କରେନି। ହଁ, କିନ୍ତୁ ମୁଁ ଦେଖିପାରୁଛି ତମେ ଟିକେ ରାଗିଛ। କୁହ, କିଛି କଥା ଅଛି? ନା ନା, ଏମିତି କିଛି ନାହିଁ ଭାଉଜ, ମୁଁ ଟିକେ ଥକି ଯାଇଛି ବୋଲି ଏମିତି ହିଁ ଲାଗୁଥିବ। ଠିକ୍ ଅଛି, ତାହେଲେ ମୁଁ ଯାଉଛି। ଆଉ ହଁ, କିଛି ଜିନିଷର ଦରକାର ଥିଲେ ତମେ ମୋତେ କହିଦେବ, ଓକେ? ଠିକ୍ ଅଛି ଭାଉଜ, thank you. ଆଉ ତାପରେ ଅଦିତି ଗଲା ପରେ ବଂଶିକା ଦୀର୍ଘ ନିଶ୍ୱାସ ମାରିଲା ଆଉ ପୁରୁଣା ଭାବନାରେ ବୁଡ଼ିଲା। ଓକେ, ଏବେ ମୁଁ ଦେଖୁଛି ମତେ କେମିତିଆ ପିଲା ଦରକାର। ସି, ତା ପାଖରେ ଟଙ୍କା ଥାଉ କି ନଥାଉ, ସେ କିନ୍ତୁ ଏତେ ହ୍ୟାଣ୍ଡସମ୍ ଆଉ ଗୋରା ହବା ଦରକାର, ଝିଅମାନେ ଦେଖି ଜଳିବା ଦରକାର ମୋଠୁ। ସେ ଏମିତି ହବା ଦରକାର, ଯେତେବେଳେ ଆମେ ସାଙ୍ଗରେ ଯିବୁ ନା, ତେବେ ଲୋକ କହନ୍ତୁ ଉପରବାଲା କି ଯୋଡ଼ି କରିକି ପଠେଇଛି ମ। ବାସ୍, that's the wish. ହେଲେ ଜଣା ନାହିଁ କୋଉଠି ଅଛି ମୋ ରାଜକୁମାର। କେବେ ଆସିବ ସେ ଡାର୍ଲିଂ ମୋ ପାଖକୁ? ବରୁଣ ଧୀରେ ଧୀରେ କଥା କହୁଥିଲା, ହେଲେ ଓଢ଼ଣୀ ତଳେ ବସିଥିବା ବଂଶିକା ଉତ୍ତର ଦେଉନଥିଲା। ତେବେ ବରୁଣ ସାହସ କରିକି ପୁଣି କଥା ହେବା ପାଇଁ ଚେଷ୍ଟା କଲା।
ତମକୁ ମୋ ଘର ଠିକ୍ ଲାଗିଲା ତ?
ଏଇଥରକ ବି ବଂଶିକା ଆଡ଼ୁ କୌଣସି ଉତ୍ତର ଆସିଲାନି। ତେବେ ବରୁଣ ହସିକି କହିଲା,
ମୁଁ ବି କେତେ ବଡ଼ ପାଗଳ। ଭାବିବା କଥା କନ୍ୟା ଲାଜ ବି କରନ୍ତି ଆଉ ଟିକେ କନଜର୍ଭ ବି। କଣ ଠିକ୍ କହିଲି ତ?
ମୁଁ କିଛି ଲାଜ ବାଜ କରୁନି ତମକୁ। ତମକୁ କଣ ଲାଗୁଛି ମୁଁ ଏ ବାହାଘରେ ବହୁତ ଖୁସି? ମତେ ମୋ ପସନ୍ଦର କଣ ରାଜକୁମାର ମିଳିଯାଇଛି, ଯାହାକୁ ମୁଁ ଲାଜ କରିବି, ଖୁସି ହେବି? କେବେ ଆଇନାରେ ଧ୍ୟାନ ଦେଇ ନିଜ ମୁହଁକୁ ଦେଖିଛ? ଛି, କଖାରୁ ଭଳିଆ ମୁହଁକୁ ରଙ୍ଗ କଳା। ଉଫ୍, ସତରେ ଯଦି ମୋ ବାପା ଜିଦି କରିନଥାନ୍ତେ, ତମକୁ ମୁଁ କେବେ ବାହା ହେଇନଥାନ୍ତି। ବଂଶିକାର କଥା ଶୁଣି ବରୁଣ ଆଶ୍ଚର୍ଯ୍ୟ ଥିଲା। ସେ ସ୍ତବ୍ଧ ଥିଲା ଆଉ ତାର ସବୁ ଖୁସି ଯେମିତି କୁଆଡ଼େ ଚାଲିଗଲା। ସେ ଖାଲି ଏକ ଲୟରେ ବଂଶିକାକୁ ଦେଖି ଯାଉଥିଲା ଆଉ ହେଇ, ତମେ ଏମିତି କଣ ଅନଉଛ? ଯାହା କହିଲି ସତ କହିଲି। ବିଚାରା ବରୁଣ ଏଇ କଥା ଶୁଣି ପାଖରେ ଥିବା ସୋଫାରେ ଯାଇ ସେ ଶୋଇପଡ଼ିଲା। ତା ଆଖିରୁ ଧାର ଧାର ହେଇ ଲୁହ ବୋହୁଥିଲା। ଆଉ ସେପଟରେ ବଂଶିକା ଚାଦର ଧରିକି ଶୋଇପଡ଼ିଲା। ରାତି ସାରା ନା ବଂଶିକା ଶୋଇଛି ନା ବରୁଣ। ଆଉ ହିରୋ, କେମିତି ଗଲା ରାତି?
କଣ କେମିତି ରହିଲା ଭାଉଜ?
ହଁ, ଟୋକାଟା ଏମିତି ହଉଛି ରେ ଯେମିତି କିଛି ଜାଣିନି, ଟୋକାଟା ଏମିତି ହଉଛି ରେ ଯେମିତି କିଛି ଜାଣିନି।
ଭାଉଜ, ଖାଇବା ବାଢ଼, ଭୋକ ଲାଗିଲାଣି। ଭାଇ କୁଆଡ଼େ ଗଲେ?
ଆରେ, ତମ ଭାଇ ଗାଧେଇବାକୁ ଯାଇଛନ୍ତି। ଛାଡ଼, ମୁଁ ବ୍ରେକଫାଷ୍ଟ ଲଗାଉଛି, ଯାଅ ବଂଶିକାକୁ ଡାକିବ।
ହଉ, ଠିକ୍ ଅଛି ଭାଉଜ। ସେ ଭାଉଜ ବ୍ରେକଫାଷ୍ଟ ପାଇଁ ତଳକୁ ଡାକୁଛନ୍ତି।
ବଂଶିକା ବରୁଣର କଥାର କୌଣସି ଉତ୍ତର ଦେଲାନି। ତେବେ ବରୁଣ ମନ ଦୁଃଖ କରି ଆସି ଡାଇନିଂ ଟେବୁଲରେ ବସିଲା। ତେବେ ବଡ଼ ଭାଇ ଅମନ ତାକୁ ପଚାରିଲା,
ଆରେ, ତୁ ଏକୁଟିଆ ଆସିଲୁ, ବଂଶିକା କାଇଁ? ହଁ ଭାଇ, ସେ ରେଡି ହଉଛି, ଆସିଯିବ ଏବେ।
ବରୁଣ ଏତିକି କହିଥିଲା, ତେବେ ବଂଶିକା ଆସି ଡାଇନିଂ ଟେବୁଲରେ ବସି ପଡ଼ିଲା।
ଆରେ, ତୁ ତ କହୁଥିଲୁ। ହଉ ଛାଡ଼, ବ୍ରେକଫାଷ୍ଟ ଖାଇବା ଆରମ୍ଭ କର।
ସମସ୍ତେ ବ୍ରେକଫାଷ୍ଟ ଖାଇବା ଆରମ୍ଭ କଲେ। କଥା ମଝିରେ ଅଦିତି କେବେ ବରୁଣକୁ ଦେଖୁଥିଲା ତ କେବେ ବଂଶିକାକୁ। ସେ କେବଳ ନିଜ ନିଜ ପ୍ଲେଟ୍ ଆଡ଼କୁ ହିଁ ଦେଖି ଖାଉଥିଲେ। କିଛି ସମୟ ପରେ ଅମନ ଅଫିସ ଚାଲିଗଲା ଆଉ ବରୁଣ ପୁଣି ଥରେ ନିଜ ରୁମକୁ। ତେବେ ଅଦିତି ବଂଶିକାକୁ ଚିଡ଼େଇକି କହିଲା, କଣ ହେଲା ବଂଶିକା, ନିଦ କମ୍ପ୍ଲିଟ୍ ହେଲା ନା ମୋ ଦିଅର ତମକୁ ଶୋଇବାକୁ ଦେଇନି ପୁରା ରାତି? ଅଦିତିକୁ ଯୋଉ ଜିନିଷର ସନ୍ଦେହ ଥିଲା ସେୟା ହେଲା। ବଂଶିକା ଅଦିତିର କଥା ଶୁଣି ତା ରୁମ୍କୁ ଚାଲିଗଲା। ଆଉ ସେଇ ରୁମ୍କୁ ଯିବା ପରେ ବରୁଣ ବାହାରକୁ ଆସିଲା। ବରୁଣ, କଣ ହେଇଛି ମତେ କୁହ ତମେ।
କିଛି ନୁହେଁ ଭାଉଜ, ସବୁ ଠିକ୍ ଅଛି।
ଦେଖ, ମିଛ କୁହନି ମତେ, ସିଧା କୁହ, ବଂଶିକା ଏ ବାହାଘରରେ ଖୁସି ନା ନାଇଁ? ଅଦିତିର କଥା ଶୁଣି ବରୁଣର ଆଖିରୁ ଧାର ଧାର ଲୁହ ବୋହିଗଲା ଆଉ ସେ ଗୋଟିଏ ନିଶ୍ୱାସରେ ପୂର୍ବ ରାତିର ସବୁ କଥା କହିଦେଲା। ତାପରେ, ତମେ ଚିନ୍ତା କରନି ବରୁଣ, ନା ଏଥିରେ ତମର ଭୁଲ ଅଛି ନା ବଂଶିକାର। ଆଉ ଯଦି ବାହାଘର ହେଇଯାଇଛି, ଭଲ ପାଇବା ବଢ଼େଇବାକୁ ପଡ଼ିବ। ତମେ ଏସବୁ ମୋ ଉପରେ ଛାଡ଼ିଦିଅ ଆଉ ଏବେ ରିଲାକ୍ସ କର। ଅଦିତି ନିଜ ଦିଅରକୁ ଆଶ୍ୱାସନା ଦେଇ ଚୁପ୍ ରହିବାକୁ କହିଲା ଆଉ ସେ ନିଜ ମୁଣ୍ଡ ଦୌଡ଼େଇଲା। ଆଉ ତା ପରଦିନ, ବରୁଣ, ଗୋଟେ କାମ କର, ବଂଶିକାକୁ ନେଇକି କୁଆଡ଼େ ବାହାରେ ବୁଲେଇକି ନେଇ ଆସ।
ଠିକ୍ ଅଛି ଭାଉଜ, ଯାହା ତମେ କହିବ। ମୋ ବାଇକ୍ର ଚାବି କାହିଁ?
ମୋ ନିରୀହ ଦିଅର, ବାଇକ୍ରେ ନୁହେଁ, କାରରେ ନେଇକି ଯାଅ। ଆଉ ଭାଇ ଚିନ୍ତା କରିବା ଦରକାର ନାହିଁ। ଏଇ ନିଅ କାର୍ ଚାବି ଆଉ ଯାଇକି ମଜା କର। ବରୁଣ ଚାବି ନେଲା ଆଉ ଅଦିତି ଆଡ଼କୁ ଦେଖିକି ମୁରୁକିକି ହସିଲା। ଆଉ କିଛି ସମୟ ପରେ ବଂଶିକାକୁ କାରରେ ବସେଇ ସେ ବାହାରକୁ ବୁଲିବାକୁ ଗଲା। ସେପଟେ ଘରେ,
ଅଦିତି, କାରର ଚାବି କୋଉଠି ରଖିଲ? ମୁଁ କେତେବେଳୁ ଖୋଜୁଛି ନା।
କାଇଁ, କଣ ହେଲା? କୁଆଡ଼େ ଯାଉଛ କି?
ହଁ, ସେ ସବୁ ସମ୍ପର୍କୀୟକୁ ଯାଇ ମିଠା ଡବା କଣ ଦବାର ଥିଲା ବା।
ହେଲେ କାର୍ ତ ବରୁଣ ନେଇଗଲା।
ଆରେ ୟାର, ଏ ବରୁଣଟା। ଏବେ ମୁଁ ମିଠା ଡବା ଗୁଡା କଣ ବାଇକ୍ରେ ନେବି?
ଆରେ ଟିକେ ମ୍ୟାନେଜ କରିଦିଅ, ଘରର ନୂଆ ବୋହୂଟା ବାଇକ୍ରେ ଯିବ, ଭଲ ଲାଗିବ। ଏଇ କଥା ଶୁଣି ଅମନ ଚୁପ୍ ହେଲା। ଏମିତି ହିଁ 2 ଦିନ ପରେ,
ଅଦିତି, ମୋ ନୀଳ ଶେରୱାନୀଟା କୁଆଡ଼େ ଗଲା କି? ଆରେ ଅଫିସରେ ଗୋଟେ ସାଙ୍ଗ ବାହାଘର ତ, ସବୁ ସାଙ୍ଗ ଟ୍ରାଡିସନାଲ ଲୁକ୍ରେ ଆସିବେ, ସୋ ମୁଁ ବି ଟିକେ
ହେଲେ ମୁଁ ତ ତମ ଶେରୱାନୀଟା ବରୁଣକୁ ଦେଇଦେଇଛି। ସେ ବଂଶିକାର ମାମୁଁ ପୁଅ ବାହାଘରେ ସେ ଶେରୱାନୀଟା ପିନ୍ଧିକି ଯାଇଛି। ଆରେ ତମେ ୱେଟ୍ କର, ମୁଁ କୁର୍ତ୍ତା ପଜାମା ଏବେ କିଣିକି ଆଣୁଛି। ଯେଉଁ କୁର୍ତ୍ତା ପଜାମା ଅଦିତି ତାକୁ ଆଣିକି ଦେଲା, ତାହା ବହୁତ ସିମ୍ପଲ ଥିଲା ଆଉ ତାହା ଦେଖି ଅମନର ମନ ଦୁଃଖ ହେଲା ଆଉ ଅଦିତିକୁ ସେ ବହୁତ ସାରା ଗାଳି ଦେଇକି ଚାଲିଗଲା। କିନ୍ତୁ ଏଇସବୁ ପରେ ବି ଅଦିତି ହାର ମାନିଲାନି। ଆଉ ତାପରେ, ହଁ ଭାଇ ହିରୋ, କଣ କଥା ହେଲା କିଛି?
ଜଣା ନାହିଁ ଭାଉଜ, ଏବେ ବି ମୋ ସହିତ ଭଲରେ କଥା ହଉନି।
ଗୁଡ୍, ଅଳ୍ପ ବହୁତ କଥା ତ ହଉଥିବ ନା? ସବୁ ଠିକ୍ ହେଇଯିବ ବରୁଣ ବାବୁ, ତମେ ଚିନ୍ତା କରନି। ବରୁଣ ଆଶା ଦେଇକି ହସିଲା ଆଉ ସେଇ ଜାଗାରୁ ସେ ଚାଲିଗଲା। ଏମିତି ହିଁ କିଛି ମାସ ବିତିଗଲା ଆଉ ତାପରେ ଅମନ, ଅଦିତି, ବରୁଣ, ବଂଶିକା ଗୋଟେ ସମ୍ପର୍କୀୟ ଘରକୁ ବାହାଘର ଫଙ୍କସନରେ ଏକା ସହିତ ଗଲେ।
ତମେ ବସ, ମୁଁ ତମ ପାଇଁ ଖାଇବାକୁ କିଛି ନେଇ ଆସୁଛି।
ନା, ମୁଁ କିଛି ବି ଖାଇବିନି।
ଆରେ କିଛି ଲାଇଟ୍ ନେଇକି ଆସୁଛି।
ଏହା କହି ବରୁଣ ଚାଟ୍ ଷ୍ଟଲ୍ ଆଡ଼କୁ ବଢ଼ିଲା। ତେବେ ବଂଶିକା ଦେଖିଲା ଗୋଟେ ସୁନ୍ଦର ଝିଅ ଆସି ବରୁଣ ସହ କଥା ହଉଛି। ବଂଶିକା ତାକୁ ଦେଖିକି ଇଗ୍ନୋର କଲା। ଆଉ କିଛି ସମୟ ପରେ ଦେଖିଲା ଦୁଇ ଜଣ ପରସ୍ପର ବହୁତ ହସିକି କଥା ହଉଥିଲେ। ଏବେ ତ ବଂଶିକାର ନଜର ତାଙ୍କ ଉପରେ ହିଁ ରହିଲା। ଲାଜ ଲାଗୁନି, ଗୋଟେ ପରପୁରୁଷ ସହିତ ହେଁ ହେଁ ଢେଁ ଢେଁ ହଉଛୁ ଏଠି କାହିଁକି? What's your problem? And by the way, who are you? Madam, I am his wife. ସେଥିପାଇଁ ମୋର ପ୍ରୋବ୍ଲେମ୍। ଯାଅ, ଯାଇକି ଆଉ କୋଉଠି ସେମିତିଆ ନାଟକ କାଢ଼, ଯାଅ। ଏତିକି ଶୁଣିଲା ପରେ ସେଇଠି ସବୁ ନୀରବ ହେଇଗଲେ। ତେବେ ଅଦିତି ସେଇ ଜାଗାକୁ ଆସିକି ନୀରବରେ କହିଲା, ହେଲେ ବଂଶିକା, ବରୁଣ ତ ତମକୁ ପସନ୍ଦ ନୁହେଁ ନା? ତାପରେ ତାକୁ କରିବାକୁ ଦିଅ ତାକୁ ଯାହା ଦରକାର। ନିଜ ବଡ଼ ଯାର କଥା ଶୁଣି ବଂଶିକାର ଆଖିରୁ ଧାର ଧାର ହେଇ ଲୁହ ବୋହିଲା। ସତ ଏଇଟା ଥିଲା, ବିତିଥିବା କିଛି ଦିନ ଭିତରେ ବରୁଣ ବଂଶିକାର ଏତେ ଧ୍ୟାନ ରଖିଛି, ତାର ଏ ରାଗରୁଷା ଦେଖିଲା ପରେ ବି ବରୁଣ ତାକୁ ଖୁସି କରିବା ପାଇଁ ହଜାର ଚେଷ୍ଟା କରିଛି। ଏଇସବୁ ଜିନିଷ ଦେଖିକି ବଂଶିକାର ମନ ବି ତରଳି ଯାଇଥିଲା ଆଉ ସିଏ ବି ମନେ ମନେ ବରୁଣକୁ ପସନ୍ଦ କରୁଥିଲା। ତେବେ ଅଦିତି ବରୁଣକୁ ଆଖି ଦେଖେଇଲା। ତା ପର ମୁହୂର୍ତ୍ତରେ ବଂଶିକା ବରୁଣକୁ କୁଣ୍ଢେଇ ପକେଇଲା। ଏବେ ସବୁ ଠିକ୍ ହେଇଯାଇଥିଲା। ସମସ୍ତେ ଖୁସି ଥିଲେ, କିନ୍ତୁ ସବୁଠୁ ଅଧିକ ଖୁସି ଥିଲା ବରୁଣ ମୁହଁରେ।
Thanks for watching.